ସଫା ହେଉନାହିଁ ନବରଙ୍ଗପୁରର ସେନାପତି ସାହିର ଥାର୍ଡ ଲାଇନ୍ ଏବଂ ଫୋର୍ଥ ଲାଇନ୍ରେ ଥିବା ଡ୍ରେନ୍। ନାଳ ପାଣି ଦୁଇ ସାଇଡ଼୍ରେ ଜମି ରହିଯାଉଥିବାରୁ ବର୍ଷା ଋତୁ ଏବଂ ଅନ୍ୟ ସମୟରେ ରାସ୍ତାରେ ନାଳ ପାଣି ଜମି ରହିଯାଉଛି। ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଫଳରେ ମଶା ମାଛି ହୋଇ ମ୍ୟାଲେରିଆ ଓ ହଇଜା ସ୍ଥାନୀୟ ଲୋକମାନଙ୍କର ଦୈନିକ ରୋଗ ହୋଇଯାଇଛି। ମ୍ୟୁନିସିପାଲିଟି ଯଦି ଏ ପ୍ରତି କଡ଼ା ସତର୍କ ନ ରୁହେ, ତେବେ କିଏ ଏସବୁ ସମସ୍ୟାର ସମାଧାନ କରିବ ବୋଲି ସ୍ଥାନୀୟବାସୀ ପ୍ରକାଶ କରିଛନ୍ତି। ସେମାନେ କହୁଥିବାର କଥା ହେଲା, ମ୍ୟୁନିସିପାଲିଟି ଯଦି ଦରଖାସ୍ତ ବାରମ୍ବାର ନ ଶୁଣେ, ତେବେ ଏସବୁ ସମସ୍ୟା ସମାଧାନ କରିବା ପାଇଁ କେହି ଦୃଷ୍ଟି ଦେବ? କିନ୍ତୁ କେହି ବି ଏପରି ଦୃଷ୍ଟି ନ ଦେବାରୁ ସେ ମ୍ୟୁନିସିପାଲିଟି ସହ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏପରି ଦୃଷ୍ଟି ଦେଲେ ସ୍ଥାନୀୟ ଲୋକମାନେ ଏସବୁ ରୋଗରୁ ମୁକ୍ତି ପାଇପାରିବେ ବୋଲି ନିବେଦନ କରିଛନ୍ତି।
ଆଜ୍ଞା, ଆମର ଏଇ ସାହିରେ ନେଇକି ନାଳର ସବୁବେଳେ ଡିଫେକ୍ଟ ରହିଛି। ଯେଉଁ ତିଆରି କଲାବେଳେ ବି ନାଳଟା ଖରାପ କରିଦେଲେ, ସିଆଡ଼ରୁ ଅଫ୍ କରିକିନା ଇଆଡ଼େ ଡାଉନ୍ କରିଦେଇଛନ୍ତି। ତାପରେ ପାଣି ବିଲକୁଲ ଯାଉନାହିଁ। ସବୁବେଳେ ପାଣି ନାଇକି ଏବେ 10ଟା ହେଇଗଲେ ସବୁ ପାଣି ଯାକ ବାହାରୁ ବାହାରିନା ଆମ ଘର ଭିତରେ ପଶୁଛି। ଯିବା ଆସିବା ଅସୁବିଧା ବେଶୀ ହେଉଛି। ଏହା ଆଗରୁ ମଧ୍ୟ ନାଇକି ଆମେ ଲିଖିତ ଆକାରରେ କହିଲୁ ତ କହିଲୁ, ଲିଖିତ ଆକାରରେ ବି ମ୍ୟୁନିସିପାଲିଟିରେ ଜଣେଇଛୁ। ସେଥି ବାଦେ ମଧ୍ୟ ଆମର ଏଇଠି କିଏ କର୍ଣ୍ଣଗୋଚର କଲେ ନାହିଁ, କିଛି କରୁନାହାନ୍ତି। ଆମେ ବେଶୀ ଅସୁବିଧା, ଯାତାୟାତ ବହୁତ ଅସୁବିଧା ହେଉଛି। ନାଳ ନର୍ଦ୍ଦମାର ପାଣି ଘର ଭିତରେ ପଶୁଛି, ମଶା ମାଛି ଲାଙ୍ଗୁଡ଼ିଆ ମାନେ ହେଉଛି, ଘର ଭିତରେ ପଶୁଛି। ସବୁଦିନ ଆମେ ବେଶୀ ହଇରାଣ ହେଉଛୁ।
ଏଇଟା କେଉଁ ସାହି?
ଏଇଟା ଆମର ସେନାପତି ସାହି, ନ୍ୟୁ କଲୋନୀ, ଥାର୍ଡ଼ ଲାଇନ୍।
ପରିଚୟ ଦେବେ ମା।
ସେନାପତି ସାହି ନ୍ୟୁ କଲୋନୀର ମୁଁ ବାସିନ୍ଦା। ମୁଁ ରୁଥରାଣୀ ଖୋସଲା କହୁଛି। ଆଉ ଏଇ ଆମେ ଏଇ ଥାର୍ଡ଼ ଲାଇନ୍ରେ ରହୁଛୁ। ଏଇଠି ପୁରା ଡ୍ରେନେଜଟା ପୁରା ଦୁଇ ସାଇଡ଼୍ ଅଛି, କିନ୍ତୁ ବ୍ଲକ୍ ହେଇଯାଇଛି। ବର୍ଷା ଦିନ ହଉ, ଯେଉଁ ସିଜନ୍ରେ ମଧ୍ୟ ପାଣି ଯାଉନାହିଁ କୁଆଡ଼େ। ଲକ୍ ହେବା ଦ୍ୱାରା ବହୁତ ମଶା ମାଛି ଜମୁଛି ଆଉ ଡ୍ରେନ୍ ପାଣି ସବୁ ରାସ୍ତା ଉପରେ ପଳେଇ ଆସୁଛି। ଯିବା ଆସିବା ବି ହଇରାଣ ହେଇଯାଉଛୁ। ତା ପିଲା ଛୁଆମାନଙ୍କୁ ମଧ୍ୟ ଦେହ ମଧ୍ୟ ଖରାପ ରହୁଛି। ସେଥିପାଇଁ ମ୍ୟୁନିସିପାଲିଟିକୁ ଆଉ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଆଉ ଏସବୁ ସବୁବେଳେ କ୍ଲିନ୍ ରଖନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.